ଜଣେ ବାଳକ ଥିଲା, ଯିଏ ନିଜର କନଭେଣ୍ଟ ସ୍କୁଲରୁ ନାମ କଟାଇ ଆଣି ଗୋଟାଏ ନୂଆ ନୂତନ ଗୋଟେ ହିନ୍ଦୀ ସ୍କୁଲରେ ଭର୍ତ୍ତି ହେଇଗଲା ନିଜେ। ଆଉ ସେଇ ବାଳକକୁ ଭର୍ତ୍ତି କରିବାରେ ମାତା ପିତା ସହଯୋଗ ତ କରିଥିଲେ, କିନ୍ତୁ ବାଳକର ବୁଦ୍ଧି ମଧ୍ୟ ପ୍ରଖର ଥିଲା। ସେ ଦେଖିଲା ଯେ ତାଙ୍କର ଯେଉଁ ଆଚାର୍ଯ୍ୟ ଅଛନ୍ତି, ସେ ଧୋତି କୁର୍ତ୍ତା ପରିଧାନ କରିଛନ୍ତି। ଇସାଇ ସ୍କୁଲରୁ ନିଜର ନାମ କଟେଇ ନେଇ ଭାରତୀୟ ସ୍କୁଲରେ ଭର୍ତ୍ତି ହେବାର ପ୍ରଥମ ଦିନରେ ହିଁ ସେଇ ବାଳକର ଦୃଷ୍ଟି ପଡ଼ିଲା ପ୍ରଧାନ ଆଚାର୍ଯ୍ୟଙ୍କ କୁର୍ତ୍ତା ଉପରେ, ଧୋତି କୁର୍ତ୍ତା ଉପରେ। ତାପରେ ସେଇ ବାଳକ ବିଚାର କଲା ଯେ ସ୍ୱାମୀ ବିବେକାନନ୍ଦ ମଧ୍ୟ ଧୋତି କୁର୍ତ୍ତା ଏବଂ ପଗଡ଼ି ପିନ୍ଧି ବିଦେଶ ଯାତ୍ରା କରିଥିଲେ ଏବଂ ନିଜ ଦେଶର ଯଦି ବେଶ ପୋଷାକ ପିନ୍ଧି ସେ ମଧ୍ୟ ବିଶ୍ୱବିଖ୍ୟାତ ହେଇଥିଲେ, ତେବେ ମୁଁ କାହିଁକି ଗୋଲାମର ପୋଷାକ ପିନ୍ଧିବି? ପରବର୍ତ୍ତୀ ଦିନ ସେଇ ବାଳକ, ସେହି ଛୋଟ କୁନି ବାଳକ ନିଜ ଭାରତୀୟ ସଂସ୍କୃତିର ପୋଷାକକୁ ପିନ୍ଧି ନିଜ ପିତାଙ୍କୁ ପ୍ରଣାମ କରିବାକୁ ଗଲେ। ପିତା ପ୍ରଶ୍ନ କଲେ, ଆରେ ଇଏ ତୁ କ'ଣ କରୁଛୁ? କହିଲେ, ପିତାଜୀ କାହିଁକି, ଇଏ ଆମର ଭାରତୀୟ ପୋଷାକ ତ ଇଏ। ଦେଶ ସେତେ ପର୍ଯ୍ୟନ୍ତ ଉନ୍ନତ ବୈଭବ ସମ୍ପନ୍ନ ହୁଏ ନାହିଁ ଯେ ପର୍ଯ୍ୟନ୍ତ ନିଜ ସଂସ୍କୃତି ଏବଂ ବେଶଭୂଷାର ଆଦର କରାଯାଏ ନାହିଁ। ପିତାଜୀ, ମୁଁ ତ କିଛି ଭୁଲ କରିନି। କହିଲେ, ପୁତ୍ର, ଭୁଲ ତ ନୁହେଁ, କିନ୍ତୁ ଏପରି କେମିତି ପିନ୍ଧିନେଲୁ? କହିଲେ, ପିତାଜୀ, ଆମର ପ୍ରଧାନ ଆଚାର୍ଯ୍ୟ ନିଜ ଭାରତୀୟ ପୋଷାକ ପିନ୍ଧନ୍ତି। ଟାଇ ଆଉ ପ୍ୟାଣ୍ଟ ଏବଂ କୋଟ୍ ଆଉ ସାର୍ଟ ଏସବୁ ତ ଥଣ୍ଡା ଦେଶମାନଙ୍କର ଆବଶ୍ୟକତା ଅଟେ। ଆମ ଦେଶ ତ ଗ୍ରୀଷ୍ମ ପ୍ରଧାନ ଅଟେ, ଏଠାରେ ତ ଢିଲା ପୋଷାକ ପିନ୍ଧିବା ଉଚିତ, ସ୍ୱାସ୍ଥ୍ୟପ୍ରଦ ହେବ ଏବଂ ଆମ ସଂସ୍କୃତିର ପରିଚୟ ମିଳିବ। ପିତା ସେହି ବାଳକକୁ ଆଲିଙ୍ଗନ କଲେ ଆଉ କହିଲେ କି ପୁତ୍ର, ତୁ ବୁଦ୍ଧିମାନ ଅଟୁ, କାହାର ବିଚାରଧାରାରେ ତୋତେ ଦମନ କରିବାର କ୍ଷମତା ନାହିଁ। ତୁ ନିଜ ଚିନ୍ତାଧାରା ମଜବୁତ କରି ରଖିଥା ପୁତ୍ର, ତୋର ଜୟ ଜୟକାର ହବ। ସେହି ବାଳକ ପୁଣି ଭବିଷ୍ୟତରେ ସୁଭାଷ ବୋଷ ନାମରେ ପ୍ରସିଦ୍ଧ ହେଲେ ଆଉ ଲଢ଼େଇ କରି ନିଜ ଦେଶକୁ ସ୍ୱତନ୍ତ୍ର କରିବା କାର୍ଯ୍ୟରେ ଲାଗିଗଲେ।